ଓଡ଼ିଶା ପାଇଁ ଗୌରବ ଆଣିଲେ ବୁର୍ଲା ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ସଞ୍ଜୀବ କୁମାର ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇନଫୋଡେମିକ୍ ମ୍ୟାନେଜମେଣ୍ଟ କୋର୍ସ ପାଇଁ ମନୋନୀତ ହୋଇଛନ୍ତି ସଞ୍ଜୀବ। ଏହି କାର୍ଯ୍ୟକ୍ରମରେ ବିଶ୍ୱରୁ ପ୍ରାୟ 200 ଜଣ ଅଂଶଗ୍ରହଣ କରୁଥିବା ବେଳେ ସର୍ବଭାରତୀୟ ସ୍ତରରେ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଦେଶର 12 ଜଣଙ୍କ ମଧ୍ୟରେ ରହିଛନ୍ତି ଭୀମସାରର ଡାକ୍ତର ସଞ୍ଜୀବ। ଏହି ପାଠ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଇନଫୋଡେମିକ୍ ପରିଚାଳନା ସ୍କିଲ୍ସ ସେକ୍ଟରର ଏକ ସ୍ପେକ୍ଟ୍ରମ୍ ଏବଂ ଇନଫୋଡେମିକ୍ ପ୍ରୟୋଗ କରିବା ପାଇଁ ଆବଶ୍ୟକୀୟ ସ୍କିଲ୍ସ ଉପରେ ଧ୍ୟାନ ଦେବେ। ଭୁଲ ସୂଚନା ସହିତ ବ୍ୟକ୍ତିବିଶେଷ ଏବଂ ସମ୍ପ୍ରଦାୟର ସ୍ଥିରତାକୁ ପ୍ରୋତ୍ସାହିତ କରିବା ପାଇଁ ପରିଚାଳନା ହସ୍ତକ୍ଷେପ ଅଭ୍ୟାସ ଏବଂ ଆତ୍ମରକ୍ଷାକାରୀ ସ୍ୱାସ୍ଥ୍ୟ ଆଚରଣ ପାଇଁ ବ୍ୟକ୍ତିବିଶେଷଙ୍କ ଆତ୍ମଦକ୍ଷତାକୁ ପ୍ରୋତ୍ସାହିତ କରାଯିବ। ଡାକ୍ତର ସଞ୍ଜୀବ ଅକ୍ଟୋବର 18 ତାରିଖରେ ଏଥିପାଇଁ ଫର୍ମ ଆବେଦନ କରିଥିଲେ। ପରେ 27 ତାରିଖରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚୟନ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମ ନଭେମ୍ବର 3ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ବର୍ତ୍ତମାନ ସମୟରେ ଭର୍ଚୁଆଲ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ତେବେ ଡାକ୍ତର ସଞ୍ଜୀବ ମିଶ୍ର ଏଭଳି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ ବେଶ୍ ଖୁସି ଅଛନ୍ତି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଭଲ ଭାବେ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଡାକ୍ତର ସଞ୍ଜୀବ ମିଶ୍ର।
ବହୁତ ଖୁସି ଲାଗିଥିଲା ଯେତେବେଳେ ପ୍ରଥମେ ଯାହା ଖବର ପାଇଲି କି ମୋର ନାଁ ଏଥିରେ ସିଲେକ୍ଟ ହେଇଯାଇଛି ବୋଲିକିରି ଏବଂ ଭାରତର 12 ଜଣଙ୍କ ମଧ୍ୟରେ ରହିଥିବାରୁ ଆହୁରି ଟିକେ ଗର୍ବର ବିଷୟ ଏଇଟା ମୋ ପାଇଁ। କିନ୍ତୁ ପ୍ରକୃତ ଜିନିଷଟା ସେତେବେଳେ, ଖୁସିଟା ସେତେବେଳେ ମିଳିବ ଯେତେବେଳେ କି ମୁଁ ସକ୍ସେସଫୁଲି ଟ୍ରେନିଂଟା କମ୍ପ୍ଲିଟ୍ କରିବି ଏବଂ ଡବ୍ଲ୍ୟୁଏଚ୍ଓର ଯାହା ଅବଜେକ୍ଟିଭ୍ ଅଛି କି ଇନଫୋଡେମିକ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦ୍ୱାରା ଆମେ ଆଗାମୀ ଦିନରେ ଇନଫୋଡେମିକ୍କୁ ମ୍ୟାନେଜ୍ କରିପାରିବା, ଦେଶର ସେବାରେ ଯଦି ଆସିପାରିବି ଇନଫୋଡେମିକ୍ ମ୍ୟାନେଜମେଣ୍ଟରେ, ତାହେଲେ ମୋତେ ନିଶ୍ଚିତ ଭାବରେ ବେଶୀ ଖୁସି ମିଳିବ। ଏଟା ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ଆରମ୍ଭ ହେବା ସମୟରେ ଅନେକ ପ୍ରକାରର ନ୍ୟୁଜ୍ ଆସିଥିଲା। ସେ ଭିତରୁ ଅଧିକାଂଶ ଫଲ୍ସ ନ୍ୟୁଜ୍ ଆସିଥିଲା, ଫଲ୍ସ ଇନଫର୍ମେସନ୍ ଆସିଥିଲା। ଯେଉଁ ଡିଜିଟାଲ ମିଡ଼ିଆ ସମସ୍ତଙ୍କ ପାଖରେ ଏବେ ହେଇଗଲାଣି, ସ୍ମାର୍ଟଫୋନ୍ ହେଇଗଲାଣି, ୱେବ୍ ହେଇଗଲାଣି, ସେଥିଫଳରେ ଅନେକ ନ୍ୟୁଜ୍ ଆସିଥିଲା। ଲୋକମାନେ ଜାଣିପାରିନଥିଲେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ସେହି ଜିନିଷକୁ ଆଡ୍ରେସ୍ କରିବା ପାଇଁ, ଲୋକମାନଙ୍କ ପାଖରେ ଫ୍ୟାକ୍ଟଟା ପହଞ୍ଚାଇବା ପାଇଁ ଏବଂ ଗୁଜବମାନଙ୍କୁ ଚେକ୍ କରିବା ପାଇଁ, ର୍ୟୁମରମାନଙ୍କୁ ଚେକ୍ କରିବା ପାଇଁ ଏଇ ଟ୍ରେନିଂଟା WHO design କରିଛି। ଅନଲାଇନ୍ ମାଧ୍ୟମରେ ଗୋଟେ ୱାନ୍ ମନ୍ଥର ଟ୍ରେନିଂ ଅଛି। ସେଥିରେ ଲେକ୍ଚର୍ସ ରହିବ, ଆସାଇନମେଣ୍ଟ ରହିବ ଏବଂ ଫାଇନାଲି ଆସେସମେଣ୍ଟ ରହିବ। ଫାଇନାଲ୍ ଆସେସମେଣ୍ଟ ଯଦି ଆମେ ପାସ୍ କରିପାରୁଛୁ, ତାହେଲେ ଆମକୁ ଇନଫୋଡେମିକ୍ ମ୍ୟାନେଜର ଯେଉଁ ସାର୍ଟିଫିକେଟ୍ଟା ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ଆମେ ଫ୍ରିଲାନ୍ସର ହିସାବରେ WHO ଆମକୁ ବିଭିନ୍ନ ଦେଶରେ କାମ କରିବାର ସୁଯୋଗ ଦେବେ ଇନଫୋଡେମିକ୍ ମ୍ୟାନେଜମେଣ୍ଟ ଦିଗରେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।